ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମରେ ଆଜି ରାଧାକାନ୍ତ ମନ୍ଦିରର ଗର୍ଭଗୃହ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିସହିତ 95 ଲକ୍ଷ ଟଙ୍କା ବ୍ୟୟରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ପୂର୍ବତନ ଅଧ୍ୟକ୍ଷା ରଶ୍ମିତା ସାହୁ, ତହସିଲଦାର ପ୍ରୀତିବାଳା ରଣା, ଗ୍ରାମ ସଭାପତି ନବଘନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଫୁଲ୍ଲ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାହୁ ବହୁ ମୂଲ୍ୟବାନ ଅଭିଭାଷଣ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ ଗାଁର ଚିତ୍ର ବଦଳୁ କିନ୍ତୁ ଚରିତ୍ର ନ ବଦଳୁ ବୋଲି ବକ୍ତବ୍ୟ ରଖିଥିଲେ। ଏଥିସହିତ ଯେଉଁ ମାଟିରେ ଜନ୍ମ ହୋଇଛି ସେହି ଜନ୍ମମାଟି ପାଇଁ କିଛି କରିବାର ଆବଶ୍ୟକତା ରହିଛି ବୋଲି ମତପ୍ରକାଶ କରିଥିଲେ। ଗାଁକୁ ସୁନ୍ଦର ଭାବରେ ଗଢ଼ିବାକୁ ହେଲେ ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ରହିଛି। ହଟିଆପଲ୍ଲୀ ଗାଁର ଏକତା ଯୋଗୁଁ ଆଜି ପ୍ରଗତି ହୋଇଛି। ନାଇଁ ନାଇଁର ଗାଁ ହଟିଆପଲ୍ଲୀ ଆଜି ସରସ ସୁନ୍ଦର ହୋଇପାରିଛି। ସହରର ସୁବିଧା ପାଉଥିବା ଲୋକ ଆଜି ହଟିଆପଲ୍ଲୀ ଗ୍ରାମବାସୀ ହୋଇପାରୁଛନ୍ତି। ମାଟି ମାର ସେବା କରିବା ପାଇଁ ଡକ୍ଟର ସାହୁ ପରାମର୍ଶ ଦେବା ସହିତ ମାଟି ମାର ସେବା କଲେ ଜୀବନ ପରେ ଜୀବନ ଜନ୍ମ ନେଉଥିବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ମାଟି ପାଇଁ ଉତ୍ସର୍ଗ କରିବା ଆବଶ୍ୟକତା ବୋଲି ସେ ବକ୍ତବ୍ୟ ରଖିଛନ୍ତି। ମା ଯେପରି ଛାତି ଚିରି ସମସ୍ତ ରକମର ଖାଦ୍ୟ ଦେଇଛି, ସେଥିପାଇଁ ମାଟି ମାର ସେବା କରିବାର ନିହାତି ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟର କଳା, ସାହିତ୍ୟ, ସଂସ୍କୃତିର ପୁନରୁଦ୍ଧାର ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଏଥିସହିତ ବିଭିନ୍ନ ମଠ ମନ୍ଦିର ଆଦିକୁ ବିଭିନ୍ନ ଅନୁଦାନ ପ୍ରଦାନ କରିଛନ୍ତି। ଏହି ଅବସରରେ ରାଧାକାନ୍ତ ମନ୍ଦିରର ଗର୍ଭଗୃହ ପ୍ରତିଷ୍ଠା ରାଜ୍ୟରେ ଅତିଥିମାନେ ଯୋଗଦେବା ସହିତ 95 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ହଟିଆପଲ୍ଲୀ ରାଜସ୍ୱ ଗ୍ରାମର ମାନ୍ୟତା ପାଇଲା ପରେ ଆଜି ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିରର ପଟ୍ଟା ଗ୍ରାମ ସଭାପତିଙ୍କୁ ପ୍ରଦାନ କରାଯିବା ସହିତ ଗ୍ରାମର ଦିଗମ୍ବର ଭୋଇ, ଗଙ୍ଗାଧର ସ୍ୱାଇଁ, ଦୀନବନ୍ଧୁ ଦାସ, ବାଇଧର ସ୍ୱାଇଁଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। ଉକ୍ତ ଗ୍ରାମର ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ ଗାଁର ବିକାଶକୁ ଆଗକୁ ନେବା ପାଇଁ ଉଦ୍ୟମ କରିଥିବାରୁ ସବୁ ମହଲରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମୋ ନାଁ ନବଘନ ମହାନ୍ତି। ମୁଁ ହେଉଛି ହଟିଆପଲ୍ଲୀ ମୌଜାବାସୀ ଏବଂ ଗାଁର ସଭାପତି। ଆମେମାନେ ବହୁତ ଖୁସି। ଆମ ଗାଁ ରାଜସ୍ୱ ଭିଲେଜ ହେଇନଥିଲା, ଆଜି ତା'ର ମାନ୍ୟତା ପାଇଲା ଏବଂ ଗାଁ ଲୋକ ପଟ୍ଟା ବଣ୍ଟନ କରାଗଲା। ତେଣୁ ଗ୍ରାମବାସୀଙ୍କ ତରଫରୁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଆଜି ବହୁତ ବିକାଶ କରିଛି ଆମର ମନ୍ତ୍ରୀ ଅରୁଣ ସାହୁ ଏବଂ ଆମ ବିଧାୟକ ରମେଶ ବେହେରାଙ୍କ ଲାଗି ଆଜି ଆମ ଗାଁ ବହୁତ ଉନ୍ନତି କରିଛି। ଆମେ ପ୍ରକୃତରେ ଶ୍ରେୟ ସବୁଯାକ ଦେବୁ ଡକ୍ଟର ଅରୁଣ କୁମାର ସାହୁଙ୍କୁ। ତାଙ୍କ ମନ୍ତ୍ରିତ୍ୱ ସମୟରେ ସେ ସବୁଯାକ ଆମର ଇଚ୍ଛା ପୂର୍ଣ୍ଣ କରିଛନ୍ତି। ତାଙ୍କ ଲାଗି ଯେ ଆମ ଗାଁ ରେଭିନ୍ୟୁ ଭିଲେଜ ହେଇପାରିଛି।
ଆଉ କ'ଣ ରହିଛି?
ଆଉ ଯାହା ରହି ସେ ସବୁ କରିବେ କହିଛନ୍ତି। ମନ୍ଦିର ଅଧା ଗଢ଼ା ହେଇଛି, ମନ୍ଦିର ପୂର୍ଣ୍ଣ ଭାବରେ ସେ କହିକି ଯାଇଛନ୍ତି। ଏବଂ ଧନ୍ୟବାଦ ଦେବୁ ଆମ MLA Ramesh Chandra ବେହେରାଙ୍କୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ କାମ ସେ ସୁରୁଖୁରୁରେ କରିବେ।
ହଟିଆପଲ୍ଲୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ବିଭିନ୍ନ ଗାଁରେ ଆଜି ଚାଲିଛି, ସେଥିରେ ସାମିଲ ହେଇଛି ହଟିଆପଲ୍ଲୀ। ହଟିଆପଲ୍ଲୀର ରାସ୍ତାଠାରୁ ଆରମ୍ଭ କରି ଆଜି ଗୋଟିଏ ଶୁଭ ଦିନ, ଗାଁ ପାଇଁ ବହୁ ପ୍ରତୀକ୍ଷିତ ଦିନ ଯେ ପାଖାପାଖି କୋଟିଏ ଟଙ୍କାରେ ଯେଉଁ ଏକକୀ ମାନେ ପାନୀୟ ଜଳ ପ୍ରକଳ୍ପର ଆଜି ଗୋଟେ ଶୁଭ ଉଦ୍ଘାଟନ ହେଇଛି। ପାଖାପାଖି 2-3 ଗୋଟି ଗାଁ ଏହାଦ୍ୱାରା ବିଶୁଦ୍ଧ ପାନୀୟ ଜଳ ପାଇବେ। ତା ସହିତ ଏଇ ଗାଁର ଗୋଟିଏ ବହୁ ଦିନର ଯେଉଁ ଚେଷ୍ଟା ଚାଲିଛି ଯେ ଗୋଟେ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ, ତାର ଗର୍ଭଗୃହର ଆଜି ପ୍ରତିଷ୍ଠା ହେଇଛି ଏବଂ ଏଇ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପାଣ୍ଠିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ରହିଛି, ସେଥିପାଇଁ 12-13 ଲକ୍ଷ ଟଙ୍କା ଏଇ ଗାଁ ମଧ୍ୟ ପାଇଛି। ତା ସଙ୍ଗେ ସଙ୍ଗେ ଇଏ ଗୋଟେ ପଡ଼ା ଗ୍ରାମ ଥିଲା ଏବଂ ରାଜସ୍ୱ ଗ୍ରାମରେ ପରିଣତ ହେଇଛି ଏବଂ ରାଜସ୍ୱ ଗ୍ରାମ ଭାବରେ ଆଜି ସ୍ୱତନ୍ତ୍ର ଏଇ ଗ୍ରାମର ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଆଜି ରାଜସ୍ୱ ଗ୍ରାମର ମାନ୍ୟତା ସଙ୍ଗେ ସଙ୍ଗେ ଆଜି ପଟ୍ଟା ପାଇଛନ୍ତି ହଟିଆପଲ୍ଲୀ ମୌଜା ନାଁରେ। ତେଣୁ ନିଶ୍ଚିତ ଭାବରେ ଆଜି ଲୋକମାନେ ବହୁତ ଖୁସି। ସେଥିପାଇଁ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ ଏବଂ ଆମ ସହିତ ସାମିଲ ଥିଲେ ଏଇ ପଞ୍ଚାୟତର ପୁଅ, ଆମର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକ ନୟାଗଡ଼ ଏବଂ ଆମର ଅଧ୍ୟକ୍ଷା ଆମର ବ୍ଲକର ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ ବହୁ ନେତୃମଣ୍ଡଳୀ ଏବଂ ଜନସାଧାରଣ ଆଜି ସ୍ୱତନ୍ତ୍ର ଭାବରେ ଗୋଟିଏ ଏଠି କାର୍ଯ୍ୟକ୍ରମ କରିଥିଲେ। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଯେଉଁ ଭାଇଚାରା ଏଇ ଗାଁରେ ରହିଛି, ନିଶ୍ଚିତ ଭାବରେ ସେଥିପାଇଁ ଗାଁ ଆଗକୁ ଆଗକୁ ଯିବ, ସେଥିରେ କୌଣସି ଦ୍ୱିମତ ନାହିଁ।